ଏଠି ତ ବିଧାୟକ ତାରାପ୍ରସାଦ ବାହିନୀପତି ଅଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ବି ଅଛନ୍ତି, ଅନ୍ୟ କଂଗ୍ରେସ ବିଧାୟକମାନେ ବି ଅଛନ୍ତି। ଅଧିକାଂଶ କ'ଣ କଳା ପୋଷାକ ପିନ୍ଧିଛନ୍ତି? କାଡାମନା ଧଳା ପୋଷାକ ଉପରେ କଳା ଉତ୍ତରୀଟି ପକେଇ ଦେଇଛନ୍ତି। ଶନିଦେବକୁ ସନ୍ତୁଷ୍ଟି ପାଇଁ ବୋଧେ ଇଏ ବେଶ ପୋଷାକ ନା କ'ଣ? ହାତରେ ପୁଣି ଘଣ୍ଟ ଧରିଛନ୍ତି। ପୁରା ପୂଜା ଅର୍ଚ୍ଚନା। ହେଇ ଏ ନନା ବଇଁଶୀ ଧରିଛନ୍ତି ହେ। ଶନିଦେବଙ୍କ ସ୍ମୃତିରେ ଗୋଟେ ଭଜନ କୀର୍ତ୍ତନ ହବ ନା କ'ଣ? ସେଇଭଳି ତ ନାଗୁଛି। ହଉ ଦେଖ ଆଗକୁ କ'ଣ ହଉଛି। ଏମାନେ କ'ଣ ଘଣ୍ଟ ବଜେଇକି ଦାଣ୍ଡରେ ବୁଲିଲେ? ଆଉ ବଇଁଶୀ ବି ବଜଉଛନ୍ତି, ସାହାନାଇ ବି ଅଛି। ବାପଲ, ହଁ, ଶନିଦେବଙ୍କ ପାଖକୁ ଗଲା ଭଳିଆ ତ କାହିଁ ନାଗୁନି ହେ ନା। ମଣି ବୁଚଟି, ଇଏ ନୁହେଁ ଧର୍ମ କାହାଣୀ, ଏଥିରେ ରାଜନୀତି ଫୁଲ ଛାଉଣି। ହେଇ ଦେଖ, ହାତ ଦଳ ବିଧାୟକମାନେ କୁଆଡ଼େ ଗଲେଣି।
ଯୋଉ ପର୍ଯ୍ୟନ୍ତ ନ ହେଇଛି, ବିଭିନ୍ନ ପ୍ରକାର ପ୍ରତିବାଦ ଆମେ କରୁଛୁ।
ହଁ, ବିଧାନସଭା ଚାରିପାଖେ ପରିକ୍ରମା କଲେଣି। ବାପଲ, ପେଁକାଳି ବି ବାଜୁଛି। ମଣି, ଏବେ ଟିକେ ଦେଖିଲ କଂଗ୍ରେସ ବିଧାୟକମାନେ କୋଉଠି ପହଞ୍ଚିଲେଣି। ଆହା, ଇଏ ପରା ଆମ ଗଣତନ୍ତ୍ରର ପବିତ୍ର ଗୃହ ବିଧାନସଭା। ହଁ, ହାତଦଳିଆ ଘଣ୍ଟ ବଜେଇକି ପୁରା ଦୁଲୁକେଇ ଦଉଛନ୍ତି ହେ ବିଧାୟକ ତାରାପ୍ରସାଦ ବାହିନୀପତି, ମାନେ ଆମ ଭାଲୁନାଙ୍କର ଆଉ ଏଠି ମୁଖ୍ୟ ଭୂମିକା, ମେନ୍ ରୋଲ।
ମାନ୍ୟବର ବାଚସ୍ପତି ମହୋଦୟା,
ତେମେ ତ ଜାଣିଥବ ବିଧାନସଭା ଗୃହ ଭିତରେ ବିଶୃଙ୍ଖଳିତ ଆଚରଣ ପାଇଁ ଭାଲୁନା 7 ଦିନ ପାଇଁ ନିଲମ୍ବିତ ହୋଇଥିଲେ। ନିଲମ୍ବନ ସରିବା ପରେ ନନା ବିଧାନସଭାରେ ପହଞ୍ଚିଛନ୍ତି। ବାଚସ୍ପତି ସୁରମା ପାଢ଼ୀ ଗୃହରେ ଅଧ୍ୟକ୍ଷତା କରୁଛନ୍ତି, ମନ୍ତ୍ରୀ ତାଙ୍କର ଉତ୍ତର ରଖୁଛନ୍ତି। ହେଲେ ଘଣ୍ଟ ମାଡ଼ରେ ଗୃହ କାର୍ଯ୍ୟ ଠିକଣାରେ ହେଇପାରୁନି ନା।
ମାନ୍ୟବର ବାଚସ୍ପତି ମହୋଦୟା,
ହେଇ ଶୁଣୁନା, ବିଧାୟକ ତାରାପ୍ରସାଦ ବାହିନୀପତି ମାନେ ଆମ ଭାଲୁନା କି ବାଣୀ ଦଉଛନ୍ତି।
କଂଗ୍ରେସ ଦଳର ଯୋଉ ଆୱାଜ, ମହିଳାମାନଙ୍କୁ ଭକ୍ତ ଚରଣ ଦାସଙ୍କ ଯୋଉ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯୋଉ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି।
ହଁ, ଭାଲୁନା ପୁରା ବିନ୍ଧି ପକଉଛନ୍ତି, ସେଇ ଲାଗି ଏମନ୍ତ ଅଭିନବ ପ୍ରତିବାଦ ମାନିବାକୁ ପଡ଼ିବ। ମାଲିକେ, ତେମେ ତ ଜାଣିଥବ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏମିତି କିଛି ଯୋଗାଡ଼ କରନ୍ତି ଭାଲୁନା। ଏ ଯୋଗାଡ଼ ବି ତାଙ୍କୁ ଭାରି ଲୋଡ଼ା।
ପ୍ରଶ୍ନ 481।